18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାକୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ସେଇଠୁ ଚାଲିବୁ ସିଧା। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଗଲେ ଆମ ଓଡ଼ିଶାର ମା ମାଉସୀମାନେ ପ୍ରଥମେ ମା ବାଟ ମଙ୍ଗଳାକୁ ଦର୍ଶନ କରିଥାନ୍ତି। ଆମ ବାଟ ମଙ୍ଗଳା ହେଉଛନ୍ତି ଶଙ୍ଖକ୍ଷେତ୍ରର ରକ୍ଷାକାରୀ। ତେବେ ଚାଲନ୍ତୁ ଜାଣିବା ମା ବାଟ ମଙ୍ଗଳା ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ବାଟରେ କାହିଁକି ଅବସ୍ଥାନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପ୍ରଭୁ ବ୍ରହ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ, ସେତେବେଳେ ପ୍ରଭୁ ବ୍ରହ୍ମା ଟିକେ ବାଟବଣା ହୋଇଯାଇଥିଲେ। ଆଉ ସେଇଠାରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ପଥ ପ୍ରଦର୍ଶନ କରାଇଥିଲେ। ଆଉ ମହାପ୍ରଭୁ ବ୍ରହ୍ମା ହିଁ ମା ବାଟମଙ୍ଗଳାକୁ ସେଇଠାରେ ସ୍ଥାପିତ କରାଇଥିଲେ। ସେଇଦିନଠାରୁ ପୁରୀକୁ ଯେକୌଣସି ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନେ ପ୍ରଥମେ ମା ବାଟମଙ୍ଗଳାକୁ ହିଁ ଦର୍ଶନ କରୁଛନ୍ତି। ଆଉ ମା ବାଟମଙ୍ଗଳାକୁ ଦର୍ଶନ କରି ଯାତ୍ରାରେ କୌଣସି ବି ବାଧାବିଘ୍ନ ରହିବ ନାହିଁ। ଆପଣମାନେ ତ ଜାଣିଲେ ମା ବାଟମଙ୍ଗଳା କାହିଁକି ପୁରୀରେ ସ୍ଥାପିତ ହୋଇଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଫେସବୁକ୍ରେ ମୋତେ ଫଲୋ କରିବେ, ୟୁଟ୍ୟୁବକୁ ମୋର ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବାଟମଙ୍ଗଳା।